ଗୋଟେ ମିନିଟ୍ ବଡ଼ ମା, ତାରା ଫୋନ୍ କରିଛି। ମୁଁ ଖାଲି ତାକୁ ଟିକେ ପନିର ତରକାରୀ ରେସିପି କହିଦେବି, ବାସ୍ 2 ମିନିଟ୍। ଆଚ୍ଛା ଶୁଣ, ଆଗେ ପିଆଜକୁ ଭଲ ଭାବରେ କାଟିଦେବୁ, ହେଲା? ତାପରେ ପନିରକୁ ଛୋଟ ଛୋଟ କ୍ୟୁବ୍ରେ କାଟିବୁ।
ଦିଦି, ଦିଦି, ହଉ ହଉ, ଠିକ୍ ଅଛି, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି।
ସରି ବଡ଼ ମା, ଆକ୍ଚୁଆଲି ତାରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ତ, ସେଇଥିପାଇଁ ତାକୁ ଟିକେ ରେସିପି କହିଦେଉଥିଲି।
ଆଚ୍ଛା, ତାରାକୁ ରୋଷେଇ ଆସୁନି ଆଉ ତୁ ତାକୁ ରୋଷେଇ ବିଷୟରେ କହିଦେଉଥିଲୁ, ଆଉ ତା ମାନେ ସିଏ ତତେ ସବୁଦିନ ଫୋନ୍ କରି ପଚାରିବ ଆଉ ତୁ ତାକୁ ରୋଷେଇ ବିଷୟରେ କହିଦେବୁ। ତମ ଘରେ ଏତେ ଲୋକ ଥାଉ ଥାଉ କେହି ତାକୁ କହିପାରୁନାହାନ୍ତି, ଆଉ ସେ ତତେ ଫୋନ୍ କରି ପଚାରୁଛି।
ହ୍ୟାଲୋ।
ଦିଦି, ଲୁଣ କେତେ ପଡ଼ିବ କହିଲୁନି ତ?
1.5 ଚାମଚ।
ହଉ ହଉ, ମୁଁ ରଖୁଛି ରଖୁଛି।
ହଁ, ମୁଁ ତତେ କ'ଣ କହୁଥିଲି କି ତାରିଣୀ, ଦେବୁ କାକା ତତେ
ହ୍ୟାଲୋ।
ଦିଦି, ଏଠି ନା ଛୋଟ ଚାମଚ କିଛି ବି ନାହିଁ, ସବୁ ବଡ଼ ବଡ଼ ଚାମଚ।
ତାରା, ମୁଁ ତୋତେ ପରେ କଲ୍ କରୁଛି। ହଁ।
ହଁ, ଏ ଦିଦି ବି ନା ଠିକ୍ ଟାଇମ୍ରେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲା।
ଯଦି କିଛି ଡିସ୍କସନ୍ ଚାଲିଲା ବେଳେ କେହି ତୁମକୁ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରେ, ତାହେଲେ ଏଇଟା ଜମା ଠିକ୍ ନୁହେଁ ତାରିଣୀ। ତୁ ଗୋଟେ କାମ କର ତାରିଣୀ, ଆଗ ତୁ ତୋ ଭଉଣୀ ସାଙ୍ଗେ କଥା ହେଇଯା, ତାପରେ ଯାଇ ଆମେ କଥା ହେବା।
ନାଇଁ ବଡ଼ ମା, ଆପଣ କୁହନ୍ତୁ ନା, ଆଉ ଫୋନ୍ ଆସିବନି।
ଗୁଡ୍।
ତାରିଣୀ, ତୁଷାର ରେଡ଼ି ହେଲାଣି କି ନାହିଁ? ଆଜି ସେ ଚୌଧୁରୀର ହିୟରିଂ ଡେଟ୍ ଅଛି, ଆମକୁ ଯେମିତି ହଉନା କାହିଁକି ଜଲ୍ଦି କୋର୍ଟରେ ପହଞ୍ଚିବାକୁ ପଡ଼ିବ। ହଁ, ଠିକ୍ ଅଛି, ମୁଁ ବାହାରେ ୱେଟ୍ କରିଛି, ତମେ ତାକୁ ଜଲ୍ଦି ପଠେଇଦିଅ।
ଆଜ୍ଞା ଦାଦା।
ଦିଦି, ମୁଁ ଆସୁଛି।
କୁହନ୍ତୁ ବଡ଼ ମା।
ତୁ ପ୍ରଥମ ଯାଇ ଦେଖ ତୁଷାର ରେଡ଼ି ହେଲା କି ନାହିଁ। ଆଉ ଗୋଟେ କଥା, ମୁଁ ତୋତେ ଯାହା କହିଲି ସେ କଥାକୁ ଟିକେ ଧ୍ୟାନ ଦେବୁ।
ଆଜ୍ଞା ବଡ଼ ମା।
ଦିଦି, ଏ ପନିର ତରକାରୀ କରିବାକୁ ହେଲେ ସବୁଯାକ ପିଆଜ ମସଲା ଏକାଥରେ କଷି କଷି ପକେଇଦେବି ତ? ଦିଦି, ତୁ ସାଇଲେଣ୍ଟ କଣ ପାଇଁ ଅଛୁ? କିଛି କହୁନୁ କଣ ପାଇଁ? ଗୁଙ୍ଗି ହେଇଗଲୁଣି ନା କଣ?
ମୁଁ ମୋହିନୀ କହୁଛି।
ସରି ପିସିମା, ସରି।
ଏ ତାରା ବିନା ଯେତେ କହିଲେ ବୁଝିଲାନି, ସବୁବେଳେ ତାର ସେ ପିଲାଳିଆମି। ମୁଁ କହୁଛି ଟିକେ ରହିଯା, ପରେ ଫୋନ୍ କରିବି, ନାଇଁ, ତାର ଏକା ଜିଦ୍, ତାପରକୁ ତାପରକୁ ଫୋନ୍ କରି ହିଁ ଚାଲିଛି। ତୁଷାର ପୁଣି ଏବେ ରୁମ୍ ଛାଡ଼ିକି କୁଆଡ଼େ ଚାଲିଗଲେ? ହେ ଭଗବାନ, ଏ ପିଲା 2 ମିନିଟ୍ ପାଇଁ ବି ଶାନ୍ତିରେ ରହିପାରୁନି। ହ୍ୟାଲୋ,
ଦିଦି, ତୁ ନା ମତେ ପୁରାପୁରି ମାରି ଦେଇଥିଲୁ।
ମାରି ଦେଇଥିଲି ମାନେ?
ତୁ ତ ଫୋନ୍ ସୁଇଚ୍ ଅଫ୍ କରିଦେଲୁ, ମୁଁ ବାଧ୍ୟ ହେଇକି ଲ୍ୟାଣ୍ଡଲାଇନ୍ ନମ୍ବରକୁ ଫୋନ୍ କରିଲି। ମୁଁ ତ ଭାବିଲି ତୁ ଫୋନ୍ ରିସିଭ୍ କରୁଛୁ ବୋଲି, ସେଇଥିପାଇଁ ମୁଁ ତରକାରୀ ବିଷୟରେ ପଚାରିଦେଲି। ହେଲେ ମୁଁ ପରେ ଜାଣିଲି ତୁ ନୁହଁ, ପିଇସୀମା ଫୋନ୍ ରିସିଭ୍ କରିଥିଲେ।
ତାରା, ତୁ ଆଉ ଭୁଲରେ କିଛି କହିଦେନୁ ତ?
ନାଇଁ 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 ଦିଦି, ମୁଁ ସେମିତି କିଛି କହିନି। ଯେମିତି ମୁଁ ପିଇସୀମାଙ୍କ ପାଟି ଶୁଣିଛି, ମୁଁ ତ ସରି ସରି କହିକି ଫୋନ୍ଟା କାଟିଦେଲି।
ହେ ଭଗବାନ, ବଞ୍ଚିଗଲା ମଣିଷ। ତୁ ମୋତେ ଗୋଟେ କଥା କହ, ତୁ ଏମିତି ବାର ବାର କାହିଁକି କଲ୍ କରୁଛୁ?
ଛାଡ଼ ସେ କଥା, ମୁଁ ଜେଜେମାଙ୍କଠୁ ସବୁ ବୁଝିଦେଲି।
ଠିକ୍ ଅଛି।
ଆଚ୍ଛା ଦିଦି, ମୋତେ ଗୋଟେ କଥା କହିଲୁ, ଜିଜୁ କ'ଣ କରୁଛନ୍ତି?
ସେ ବୋଧେ ବାଥରୁମରେ ଅଛନ୍ତି।
ତାହେଲେ ତ ଭାରି ବଢ଼ିଆ ହେଲା ଆଉ।
ମାନେ?
ଆରେ ୟାର, ନ୍ୟୁଲି ମ୍ୟାରିଡ୍ କପଲ୍ ହଜବେଣ୍ଡ ପାଖରେ ଅଛନ୍ତି ମାନେ ଟିକେ ଭଲ ମନ୍ଦ ଦାୟିତ୍ୱ ବୁଝିବା କଥା ନା ନାଇଁ? ନହେଲେ ଜିଜୁ କେମିତି ଜାଣିବେ ତୁ ଜିଜୁଙ୍କୁ କେତେ ଭଲ ପାଉଛୁ ବୋଲି? ଦିଦି, ଯାଇକି ପଚାରୁନୁ ଟିକେ, କାଳେ ଟାୱେଲ୍ ଫାୱେଲ୍ ଭୁଲିକି ପଳେଇଥିବେ।
ତାରା, ତୁ କ'ଣ କହୁଛୁ?
ଦିଦି ଶୁଣ, ତୁ ଏମିତି ଯାଇ କହିବୁ ହେଲା। ହେଇଟି ଶୁଣୁଛ, ଟାୱେଲ୍ ନେଇଛ ନା ନାଇଁ?
ଚୁପ୍, ତୁ ଫୋନ୍ ରଖ।
ହଉ ହେଲା ହେଲା, ମୁଁ ଫୋନ୍ ରଖୁଛି, ତୁ ଯାଇ ତୋ କାମରେ ଲାଗିଯା।
ତାରା।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା, ଭଲ ତତେ।
ତୁଷାର, ଜଲ୍ଦି ରେଡି ହେଇଯା ବାବା, ଦାଦା ୱେଟ୍ କରିଛନ୍ତି।
ଯାଏ ନିଶ୍ୱାସ, ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ।
ବାବା, ଯାହା ଜଣାପଡ଼ୁଛି ଆଜି ଆଉ ଖାଇବାକୁ ମିଳିବନି।
ହେଁ, ଖାଇବା ମିଳିବନି? ଆରେ ମା ତାରା, ଆମେ ଆଉ କେତେ ସମୟ ଅପେକ୍ଷା କରିବୁ? ଆରେ ପନିର ହେଲା ନା ନାହିଁ?
ଓହୋ ଦାଦା, ଆଉ ଟିକେ ୱେଟ୍ କର। ପନିରଟାକୁ କ'ଣ କଞ୍ଚା କଞ୍ଚା ଓହ୍ଲେଇକି ନେଇ ପଳେଇ ଆସିବି ନା କ'ଣ? ଜେଜେମା, ଯୋଉ ଡିସ୍ ମତେ ଆସୁନି ମୁଁ କାଲିଠୁ ସେ ଡିସ୍ ଜମା ବନେଇବିନି।
କହୁନୁ ତତେ ଆସୁନି ବୋଲି।
ବୀର, ଚୁପ୍ କର। ଜେଜେମା, ତମେ ଜାଣିନ ଆଜି ପନିର ବନେଇବା ଚକ୍କରରେ କ'ଣ କ'ଣ ସବୁ ହେଇଗଲା।
ପୋଡ଼ି ପକେଇଲି ନା କ'ଣ?
ବୀର, ତତେ କହିଲି ନା ଚୁପ୍ କରିବା ପାଇଁ କି?
ତାରା, ପୁଣି କିଛି ଭୁଲ କଲୁ କି?
ଜେଜେମା, ମୁଁ ଦିଦି ପାଖକୁ ଫୋନ୍ ଲଗେଇଥିଲି, ମୋହିନୀ ପିଇସୀମା ଫୋନ୍ ରିସିଭ୍ କରିଦେଲେ।
ଯେତେବେଳେ ଦେଖ ତୋର କିଛି ନା କିଛି ନଖରାମି ନିଶ୍ଚୟ ଚାଲିଥିବ। କ'ଣ ଦରକାର ଥିଲା ସେଠି ଫୋନ୍ କରିବା? ହଁ,
ଜେଜେମା, ମୁଁ ତ ଦିଦି ପାଖକୁ ଫୋନ୍ ଲଗେଇଥିଲି ନା, ମୁଁ କ'ଣ ଜାଣିଥିଲି କି ମୋହିନୀ ପିଇସୀମା ଫୋନ୍ ଲାଇନ୍ରେ ଥିଲେ ବୋଲି?
ଚୁପ୍ କର। ସବୁବେଳେ ଦେଖ ଆର କିଛି ନା କିଛି ବାହାନା। ତାରା, ମୁଁ ତୋତେ ମନା କରିଥିଲି ନା ତୁ ସେଇଠି ଫୋନ୍ କରିବୁନି ବୋଲି, ହେଲେ ମୋ କଥା ମାନିଲୁନି। ତୋର ଏକା ଜିଦ୍, ତୁ ସେଇଠି ଫୋନ୍ କରିବୁ। ମୋର ଯୋଉଥିପାଇଁ କି ଡର ଥିଲା ସେଇ କଥା ହିଁ ହେଲା। ଏବେ ମୋହିନୀ ମ୍ୟାଡ଼ାମ୍ କ'ଣ ଭାବୁଥିବେ କେଜାଣି, ମୁଁ ସେଇ କଥା ହିଁ ଚିନ୍ତା କରୁଛି।
ଜେଜେମା, ତମେ ଜମାରୁ ବି ଟେନସନ୍ ନିଅନି। ମୁଁ ପିଇସୀମାଙ୍କୁ ସେମିତି କିଛି କହିନି। ପିଇସୀମା କିଛି କହିବା ପୂର୍ବରୁ ମୁଁ ସରି ସରି କହିକି ଫୋନ୍ କାଟିଦେଲି।
ତାରା, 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 ଆଜି ଯେ ଏମିତି ନନସେନ୍ସ ପିଲା କେବେ ବି ଦେଖିନି। ଫୋନ୍ କରି ମୋତେ ରେସିପି ପଚାରୁଛି।
ଅପା ହୁଏତ ତାରା ତାରିଣୀ ଭାବି ଆପଣଙ୍କୁ ଭୁଲରେ କହିଦେଇଥିବ, ଆଉ ଆପଣ ଏଇ କଥାରେ ରାଗୁଛନ୍ତି।
ରୂପସୀ!
ସରି ବଡ଼ମା, ତାରା ଜାଣିନଥିଲା ଯେ ଏପଟେ ଲାଇନ୍ରେ ଆପଣ ଅଛନ୍ତି ବୋଲି। ସେ ଭାବିଲା ମୁଁ ଅଛି ଆଉ ସେଥିପାଇଁ ଆପଣଙ୍କୁ ସେ ରେସିପି ବିଷୟରେ ପଚାରିଦେଲା। ତାରାର ଏ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଠିକ୍ ଅଛି ତାରିଣୀ, ତୋ କଥା ମାନି ମୁଁ ତୋ ଭଉଣୀକୁ କ୍ଷମା କରିଦେଉଛି। ହେଲେ ଗୋଟେ କାମ କର, ଗୋଟେ ରେସିପି ବୁକ୍ କିଣି ତା ପାଖକୁ କୋରିୟର କରିଦେ, ନହେଲେ ତାକୁ କହିଦେ, ତାକୁ ଯଦି କିଛି ଜାଣିବାର ଥାଏ ତାହେଲେ ତା ଖୁଡ଼ି ନହେଲେ ଜେଜେମାକୁ ପଚାରି ବୁଝି ନେବ। ଏଇଠି ସେ ବାରମ୍ବାର ଫୋନ୍ କରି ତତେ ଡିଷ୍ଟର୍ବ କରିବନି।
ଏଇଠି ସେ ବାରମ୍ବାର ଫୋନ କରି ତତେ ଡିଷ୍ଟର୍ବ କରିବନି।
ଆକ୍ଚୁଆଲି ବଡ଼ମା, ତାରା ମୋତେ ଛାଡ଼ି ଏକୁଟିଆ କେବେ ବି ରହିନି, ସେଇଥିପାଇଁ ସେ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଏମିତି ଭୁଲ ଆଗକୁ କେବେ ବି ହେବନି। ମୁଁ ନିଜେ ତାରାକୁ ବୁଝେଇଦେବି।
ଖାଲି ବୁଝେଇଦେଲେ ହବନି, ୟା ପରଠୁ ତାକୁ କହିଦେବୁ ତୋ ବିନା ସେ ଏକୁଟିଆ ରହିବା ଶିଖିନେବ। କାହିଁକି ନା ତୁ ଆଉ ଝିଅ ହେଇନାହୁଁ, ପଟ୍ଟନାୟକ ବଂଶର ବୋହୂ ହେଇସାରିଲୁଣୁ।
ଭାଉଜ, ପିଇସି ମାଙ୍କ କଥା ଧରି ମନ ଦୁଃଖ କରିବନି। ସିଏ ଟିକେ ରାଗି ହେଲେ ଭିତରୁ ବହୁତ ଭଲ। Take it easy.
Hello everyone.
Tushar, ମୁଁ ତମ ପାଇଁ ଯେଉଁ ଡ୍ରେସ୍ ଚୁଜ୍ କରିକି ଆସିଥିଲି, ତମେ ସେଇଟା ପିନ୍ଧିନ।
ନାଇଁ ତାରିଣୀ, ଆକ୍ଚୁଆଲି କଥା କ'ଣ କି ତମେ ଯେଉଁ ସାର୍ଟଟା ମୋ ପାଇଁ ଚୁଜ୍ କରିଥିଲ ସେଇଟା ଟିକେ କଲରଫୁଲ୍ ଥିଲା, ଆଉ ମୋତେ ଏମିତିରେ ବି ଟିକେ ଅଫିସ୍ ଯିବାର ଅଛି, ତାପରେ କୋର୍ଟରେ ବି କାମ ଅଛି, ତ ସେଇଥିପାଇଁ ମୁଁ ଏଇଟା ପିନ୍ଧିଥିଲି। But I promise, next time ତମେ ଯେଉଁ ସାର୍ଟ ଚୁଜ୍ କରିବ ମୁଁ ବାହାରକୁ ଗଲାବେଳେ ସେଇଟା ହିଁ ପିନ୍ଧିବି। ବାଇ ଦ we Tarini, ମୋତେ ମୋ ନିଜ କାମ କରିବା ପାଇଁ ଟିକେ ବେଶୀ ଭଲ ଲାଗେ।
ହଁ ତାରିଣୀ, ତୁଷାର ନିଜ କାମ ନିଜେ କରେ। ଏମିତିକି ତା ପାଇଁ କିଏ ଡ୍ରେସ୍ ଚଏସ୍ କଲେ ସେ ପିନ୍ଧେନି, ମୋ ଚଏସ୍ ବି ନୁହେଁ। ତୁଷାର, ତତେ ଏବେ ତ ଅଭ୍ୟାସ ବଦଳାଇବାକୁ ପଡ଼ିବ, କାହିଁକି ନା ଏବେ ମୋ ବୋହୂ ଆସିଲାଣି। କେତେ ଶ୍ରଦ୍ଧାରେ ସେ ଚଏସ୍ କରିକି ତୋ ପାଇଁ ଡ୍ରେସ୍ ଥୋଇକି ଆସିଥିଲା, ଆଉ ତୁ ସେଇଟା ନ ପିନ୍ଧିକି ଆଉ ଗୋଟେ ପିନ୍ଧିକି ପଳେଇ ଆସିଲୁ, ତା ମନ ଦୁଃଖ ହବନି?
ଓକେ ମା, ଯାହା ବି ଭୁଲ ହେଇଯାଇଛି ପ୍ଲିଜ୍ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି ହେବନି। ହଁ, ଯଦି ବା ଏମିତି କେବେ ଭୁଲ ହେଇଯାଏ ଦେନ୍ ତମେ ଆଉ ତାରିଣୀ ମୋତେ କ୍ଷମା କରିଦେବ।
ଆଚ୍ଛା, ଭୁଲ ତୋର କ'ଣ ପାଇଁ ହେବ? ଭାଉଜ, ଗୋଟେ କଥା ମନେ ରଖ, ନେକ୍ସଟ ଟାଇମ୍ ଯଦି ଭାଇ ଭୁଲ କରିବ ତାହେଲେ ତାକୁ ପନିଶମେଣ୍ଟ ଦେବ। ହଁ।
ଆଚ୍ଛା, ଏକ୍ସକ୍ୟୁଜ୍ ମି, ମୋର ଲେଟ୍ ହେଉଛି, ମୋତେ ଯିବାର ଅଛି କୋର୍ଟ।
ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି, ତୁ ଏ କେସ୍ ନିଶ୍ଚୟ ଜିତିବୁ।
Thank you ମା।
ହେଲା ହେଲା ହେଲା, best of luck.
Thank you ଖୁଡ଼ି।
ତରୁଣ, ମୁଁ ତୋତେ ଗୋଟେ କାମ ଦେଇଥିଲି ନା?
ମା, କାମ? କୋଉ କାମ? ହଁ, ବୁଝିପାରିଲି ମା, କାମ, ହଁ, ବୁଝିପାରିଲି।
ତୁ ତ ମୋର ଫଗୁର ଏମିତି ରଙ୍ଗଟେ, ରଙ୍ଗ ଛାଡ଼ି ଯାଏ ଯେତେ ମୁଁ ବୋଳି ହୁଏ ସେତେ।
ଆଜି କୋର୍ଟରେ ମୋର ଫାଇନାଲ୍ ହିୟରିଂ ଡେଟ୍।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତମେ ହିଁ ଏ କେସ୍ ଜିତିବ।
ଏମିତି ଗପଟେ ମୁଁ ଯେତେ ପଢ଼େ ତତେ ନୂଆ ଲାଗୁ ମତେ ସେତେ।
ଛନ୍ଦୁ କାଇଁ ଏତେ ତୋ ପ୍ରେମ ଜାଲରେ, ସବୁ ଭୁଲି ଯାଏ ମୁଁ ତୋରି ପ୍ରେମରେ। ମନ
ତମେ ଅଲ୍ the best କହିବନି?
All the best.
Thank you.
ମାସ ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ।
ତୁଷାର, ଆମର ଲେଟ୍ ହେଉଛି, ଜଲ୍ଦି ଯିବା।
ଆଜ୍ଞା ଦାଦା, ଯାଉଛି।